ଆଜ୍ଞା, ଆମର ସେ ବିନୋଦ ଅଗ୍ରୱାଲଙ୍କର ପ୍ରପର୍ଟି। ଏଥିରେ ଆମର ରାଧାରମଣ କଟଜିନ୍ ଥିଲା ଲୋନ୍ ଆକାଉଣ୍ଟ, ଯେଉଁ 9 କୋଟି ଥିଲା। ସେଥିରେ ଦୁଇଟା ପ୍ରପର୍ଟି ବିକିକିରି ସେମାନେ ପାଖାପାଖି 4.5 କୋଟି ଆମକୁ ସୁଝି ସାରିଲେଣି। ବାକି ଯେଉଁ ପଇସା ବଞ୍ଚିଛି, ସେଥିପାଇଁ ଏଟାକୁ ଯେହେତୁ ସେମାନେ ବନ୍ଧକ ରଖିଛନ୍ତି ଆମ ପାଖରେ, ବ୍ୟାଙ୍କ ପାଖରେ, ତାକୁ ଆମେ ଆଉ ସରଫେସିଆ ଏକ୍ସନ୍ର 13(4) ହିସାବରେ ଆଜି ପୋଜିସନ୍ ନେଲୁ, ଫିଜିକାଲ୍ ପୋଜିସନ୍।
ଆଜି କ'ଣ କ'ଣ ଏଠି ପୋଜିସନ୍ ନେଲେ?
ଏଠି ଆମ ଏ ପୁରା ବିଲ୍ଡିଂଟା। ନାଇଁ, ଜମି ଅଛି, କିନ୍ତୁ ଜମିର ଏବେ ଆମ ଯେହେତୁ ଓପନ୍ ଲ୍ୟାଣ୍ଡ ଅଛି, ସେଥିରେ ଆମର ଫିଜିକାଲ୍ ପୋଜିସନ୍ ନେବାର ବ୍ୟବସ୍ଥା ନାହିଁ। ସେଟା ଆମେ ଯେବେ ଚାହିଁଲେ ସେବେ ବ୍ୟବସ୍ଥା କରିପାରିବୁ। ସାଧାରଣ କଟଜିନ୍ ଗୋଟେ ଆକାଉଣ୍ଟ ଚାଲିଥିଲା ତାଙ୍କର, ସେଥିପାଇଁ ପାଖାପାଖି 4.5 କୋଟି ଅଛି ଦେବା କଥା। ଏଇଟା ଆଜ୍ଞା, ଏଇଟା ବହୁତ ଆଗରୁ ଥିଲା। ଏଇଟା ଆମର ଯେତେବେଳେ କର୍ପୋରେସନ୍ ବ୍ରାଞ୍ଚ ଥିଲା, ସେତେବେଳେ ନେଇଥିଲେ। ତାପରେ ୟୁନିୟନ୍ ବ୍ୟାଙ୍କ ଓଭରଟେକ୍ କରିଗଲା। ଏବେ କର୍ପୋରେସନ୍, ଆନ୍ଧ୍ରା ବ୍ୟାଙ୍କ ଆଉ ୟୁନିୟନ୍ ବ୍ୟାଙ୍କ ମିଶିଗଲା ସେଥିରେ। ଆଉ ଯେହେତୁ ଏବେ ୟୁନିୟନ୍ ବ୍ୟାଙ୍କର ହାତରେ ଆସିଛି, ସେ ହିସାବରେ ୟୁନିୟନ୍ ବ୍ୟାଙ୍କ ପୋଜିସନ୍ ନେଉଛି।
କିଏ କିଏ ମାଲିକ?
ତାଙ୍କର ଯେଉଁ ଗୋବିନ୍ଦ ଅଗ୍ରୱାଲ ଯିଏ ଅଛନ୍ତି, ତାଙ୍କର ପୁଅ ଇଏ। ତାଙ୍କର ବିଜନେସ୍ ଯେଉଁ ଚାଲିଥିଲା, ସେଥିରେ ଇଏ ଡାଇରେକ୍ଟର ଅଛନ୍ତି।
ଏଥିରେ ଆଉ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି?
ନାଇଁ, ଏ ଆଦର୍ଶ ଅଗ୍ରୱାଲ ଜଣେ ଏବେ ଅଛନ୍ତି।
ଯେଉଁ ମିଲ୍ ପାଇଁ ନେଇଥିଲା ଇଏ, ସେ ମିଲ୍ରେ କିଛି ଯାଞ୍ଚ କରୁଛନ୍ତି?
ନାଇଁ, ସେ ମିଲ୍ ବିକା ହେଇସାରିଲାଣି। ସେ ମିଲ୍ ବିକା ହେଇସାରିଲା। 4.5 କୋଟିଟା ସେ ବିକିକିରି ଆମକୁ ଦେଇସାରିଲାଣି ପଇସା। ବାକି 4.5 କୋଟି ଟଙ୍କା ବାକି ଅଛି, ପ୍ଲସ୍ ଇଣ୍ଟରେଷ୍ଟ ଯେଉଁଟା ହେବ, ତା ଉପରେ ଏଇଟା କାରବାଇ।
ଏ ଟିମ୍ରେ କିଏ କିଏ ଅଛନ୍ତି ଆଜି ଯେଉଁ କାର୍ଯ୍ୟକ୍ରମ?
ଏ ଟିମ୍ରେ ଦେଖନ୍ତୁ, ଅଥରାଇଜେସନ୍ ଅଫିସର ମୁଁ ଅଛି ବ୍ୟାଙ୍କ ତରଫରୁ, ଆଉ ସରଫେସି ଆକ୍ସନ୍ର ଇଏରେ ଆଉ ଜଣେ ମାଜିଷ୍ଟ୍ରେଟ୍ ରହୁଛନ୍ତି, ତହସିଲଦାର, ଆଉ ଏଠି ଆମର ଲୋକାଲର ଯେଉଁ ବଲାଙ୍ଗୀର ପୋଲିସ ଡେପୁଟି ହେଇଛି, ସିଏ ଅଛନ୍ତି।
ଆଉ କିଛି ଅଧିକାରୀ ବାହାରୁ ଆସିଛନ୍ତି, ଭୁବନେଶ୍ୱର, କଟକରୁ କିଛି ଆସିଛନ୍ତି?
ଭୁବନେଶ୍ୱର, କଟକ, ଏ ଏନଫୋର୍ସମେଣ୍ଟ ଏଜେନ୍ସି ଆସିଛି, ଯିଏ ଆମର ସାଙ୍ଗେ କାମ କରୁଛି, ଆମ ପାଇଁ କାମ କରୁଛି ଯିଏ, ସିଏ ଆସିଛି।
କେତେ ତ ନୋଟିସ୍ କରିଥିଲେ କ'ଣ ସାର୍?
ଏଇଟା ନୋଟିସ୍ ହେଇସାରିଛି, 2022ରୁ ଏଇଟା ନୋଟିସ୍ ହେଇସାରିଛି। ତାପରେ ମଝିରେ ସେ ଟିକେ ସମୟ ମାଗିଥିଲେ, ସେ ଭିତରେ ପଇସା ପତ୍ର ଦେଇପାରିଲେନି। ତେଣୁକରି ଏବେ ଏ ବ୍ୟବସ୍ଥା କରା।
ବିଳମ୍ବ ହେଲା, ସକାଳୁ ଆସିଥିଲେ, ଆଜି ପର୍ଯ୍ୟନ୍ତ।
ଆପଣ ଦେଖୁଛନ୍ତି, ଦିନବେଳେ ବର୍ଷା ହେଇଥିଲା। ତାପରେ ସବୁ ଅନ୍ୟ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ଯାକ ସବୁ କରିବୁ, ନକଲେ ତ ପୁରା ହେବନି ନା। ତେଣୁକରି ସେସବୁ କାର୍ଯ୍ୟ କରିବାରେ ଏତେ ସମୟ ଲାଗିଗଲା।
ଏ କାମରେ କିଛି ପ୍ରେସର ହେଉଥିଲା କି ଆପଣଙ୍କୁ ଏଇଟା?
ପ୍ରେସର କାହିଁ, ସେମିତି କିଛି ନାହିଁ। ଆମ ଆଡ଼ୁ ଆମକୁ କିନ୍ତୁ ସେମିତି ପ୍ରେସର ଆସିନି ଆଜ୍ଞା। ଅଗ୍ରୱାଲ। ସେ ଡାଇରେକ୍ଟର ସେ।